ତତେ ଟିକେ ମୁଁ ଗେଲା କରିବା ପାଇଁ ମୁଁ ଏଠିକି ଚାଲି ଆସିଲି। ଓ ତତେ ସ୍କୁଲ ବେଳରୁ କୋଳରେ ବସେଇ କେତେ ଗେଲ କରିଛି। କିଶୋରୀ ବୟସରୁ ଯବାନୀ ବୟସ ପର୍ଯ୍ୟନ୍ତ ମୁଁ ତତେ ଢେର ଖୁମ୍ପିଛି। ଆଉ ତୁଇ ଶାଳିକା ମତେ ନ ଜଣାଇ ତୁ ଏଠି ବିବାହ କରିଦେଲୁ। ଆଉ ସେ ଶଳା ଅମ୍ବିକା ଜଗଦେବଟା ମତେ କଥା ଦେଇ ସେ ଶଳା ତତେ ଏଠି ବାହା କରିଦେଲା। ହ୍ୟାଲୋ, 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 ଆସିଲୁ।
ଦେଖ, ମୁଁ ଏ ରାଉପାଳ ଘରର ସ୍ତ୍ରୀ, ଏ ଘରର ବୋହୂ। ମୁଁ ତୁମ ସହିତ ଯାଇପାରିବିନି, ଯାଇପାରିବିନି ମୁଁ।
ମତେ ପ୍ରବଳ ଭୋକ। ତୁଇ ଉଲୁ ତ ଆଉ ମୁଁ ଆଇଛି, ମୁଁ ଆଇଛି ମାନେ ତତେ ଖୁମ୍ବାଏ ଖୁମ୍ବାଏ ଖୁମ୍ପି ଦେଇଯିବି।
ମୋ ବଡ଼ ଘରେ ଅଛନ୍ତି। ମୋ ଦେଢ଼ଶୁରଙ୍କର ଆସିବ ଟାଇମ୍ ହେଇଗଲାଣି। ରୋହନ ବି ଅଫିସରୁ ଫେରୁଥିବେ।
ଆରେ ସେ ଆସୁ, ସେ ମୋ ଥଣ୍ଟା ତାଡ଼ି ପକେଇବ। ହ୍ୟାଲୋ, ହଁ, ଆମେ ଟିକେ ରୋମାନ୍ସ କରିଦବା।
ତମେ ବୁଝିବ କାହିଁକି? ଯଦି ଆମକୁ ଏମିତି ଅବସ୍ଥା ଦେଖି ଦେଖିଦେବ, ଆମ ବେଳା ଖରାପ ପଡ଼ିଯିବ।
ଆରେ ଘନା ଘୁଷୁରିଆ ଡରିବ ନାହିଁ। ମତେ ଆଖି ଉଠେଇ ଚାହିଁବ ଏ ଘନା ଘୁଷୁରିଆ, ତାକେ ଦେଖା ତାଡ଼ିଦବ। ହ୍ୟାଲୋ, ଆସେ।
ନାଇଁ, ଛାଡ଼ିଦିଅ ମତେ।
ମୋ ଦେହରେ ବହୁତ ଗରମ ଅଛି।
ଛାଡ଼ିଦିଅ ନା, ମୁଁ ନିଜର କରିପାରିବିନି।
ହଁ।
ଆରେ ଏଟା ଘର ନା ବେଶ୍ୟା କୋଠି? ଆରେ ତୁ ଗୋଟେ ବୋହୂ ନା ବାରଙ୍ଗନା?
ମୁଁ ଏଠି ଏମିତି କଣ କରି ପକେଇଲି ଯେ ତମକୁ ମୁଁ ବାରଙ୍ଗନା ପରି ଲାଗିଲି?
ଆରେ ଆଖିରେ ସବୁ ଦେଖି ସାରିବା ପରେ ଆରେ ତମେ କଣ ମୋ ଆଖିକୁ ଫାଙ୍କି ଦବ?
କଣଟା ଦେଖିଛ ତମେ?
ଆରେ ମୋ ଭାଇକୁ ବାହା ହେଇ ଆରେ ମୋ ଘରେ ତମେ ପର ପୁରୁଷ ସହିତ ଦେହ ଦାନ କରୁଛ। ଶୁଣ, ଆଜି ରୋହନ ଆସୁ, ମୁଁ ତାକୁ ସବୁ କଥା କହିଦେବି, ସବୁ ତାକୁ କହିବି।
ତୁ କାଣା କହିବୁ ରେ? ଆରେ ତୁ ରୋହନଟାକୁ କାଣା କହିବୁ? ଆରେ ଚାଚା, ତାକୁ କଣ କହିବୁ ଚା? ଆଉ ସେ ମୋର କଣଟା ତାଡ଼ିବ। ଆଉ ସେ ମତେ ଯଦି କିଛି କହିବ, ଏ ଶଳା ଘଟିରେ ତାକୁ ଗଡ଼ବଡ଼ କରି କାଟିଦେବି ରେ।
ଏ ଘନା ଘୁଷୁରିଆ, ଆରେ ତୋର ଏତେ ସାହସ, ଆରେ ମୋ ଭାଇକୁ ତୁ ହାଣିଦବୁ? ଏ ଜଗନ ମୁଣ୍ଡକୁ ଥରେ ଭୂତ ଉଠିଲେ ସେ କାହାରିକୁ ଛାଡ଼ିବନି।
ଆଉ ତୁ ଶଳା ଏକା ମୁଣ୍ଡି ଲାଟ, ଆଉ ଶଳା ରିଙ୍ଗିଆ ହରାମି। अरे तोरे साथे मैं तो छोटा भाई को मैं कटरे करा करा के काटी देवी रे।
ଶଳା, ମୁଁ ଯାହା ଦେଖୁଛି ତୋ ଭାଗ୍ୟରେ ବହୁତ ମାଡ଼। କୁଆଡ଼େ ଗଲା ସେ ମୋର?
ଏଇ ନନା, ଏବେ କଣ ହବ? ଏ ବୁଢାକୁ ଦେଖ, କେମିତି ହନୁମାନ ପରି ଉତ୍ପାତ କରୁଛି।
ଏ ବୋହୂ, ତମେ ଚୁପଚାପ ଘରକୁ ଯା, ନହେଲେ ତମ ଉପରେ ବି ଦି ଠେଙ୍ଗା ବାଜିବ।
କଣ?
ହେଲା ରେ ହେଲା। ହେ ଉପର ବାଲା, ଏ ଘନା ଘୁଷୁରିଆ ମୁଣ୍ଡଟାକୁ ପିଶାଚ ହଟିଗଲା। ଆଉ ଏ ଘନା ଘୁଷୁରିଆ ପିଜୁଳି।
ଶୁଣିଲେ ତ ଲାଗିବ।
ଏଇ,
କଣ କରିଛି ରେ ସରକାର?
ଏଇ, ଏଗୁଡ଼ା କଣ ସବୁ ମଣିଷ? କାହିଁକି ତମେ ଏମାନଙ୍କ ସହିତ ଲାଗୁଛ? ଆରେ, ଏତେ କଷ୍ଟ ସହିବାକୁ ତମକୁ କଣ ଭଲ ଲାଗୁଛି?
ଏ ଯମୁନା, ଏଇ ଲୋକଟା ବୋହୂମା ସହିତ ଅନୈତିକ ସମ୍ପର୍କ ରଖୁଥିଲା। ଆଉ ମୁଁ କହିବାକୁ
ଥାଉ, ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ। ଆରେ, ରୋହନ ତ ତାକୁ ମୁଣ୍ଡରେ ମୁଣ୍ଡେଇଛି, ଆଉ ଇଏ ତା ମୁହଁରେ ଏମିତି ମାୟାଜାଲ ବାନ୍ଧି ଦେଇଛି ଯେ କୋଉଟା ସତ କୋଉଟା ମିଛ ସେ କିଛି ଜାଣିପାରୁନି। ତମେ କାହିଁକି ପ୍ରତିବାଦ କରୁଛ? ବରଂ ସବୁ ଦେଖି ଶୁଣି ତମେ ଚୁପ୍ ରୁହ।
ଆରେ, ତା ବୋଲି ଘରଟାକୁ ସେ ରଙ୍ଗ କୋଠି କରିଦବ? ଆରେ, ଏକଥା ମୁଁ ଦେଖି ସହିବି କେମିତି? କେମିତି ସହିବି?
ଆଉ ତୁ ଯଦି ଦେଖି ଦେଖି ସହିପାରୁନୁ, ଆଉ ମୁଁ ତୋ ଆଖି ଦିଟାକୁ ଫୁଟେଇ ଅନ୍ଧ କରିଦେବି। ଆଉ ଶଳା ଆଖି ଥିବ ଯେ ତୁ ଶଳାଟା ଦେଖିବୁ। ଶୁଣ, ଡେଲି ଡେଲି ଏଠିକି ଆସିବି ଆଉ ନେନାକୁ ଏମିତି ଖୁମ୍ପି ଦେଇ ଚାଲିଯିବି।
ତମେ ଆସିବ ହେଲା।
ଆଉ ତୁଇ ଶଳାଟି ସବୁ ଦେଖି ଜାଲକା ଭଳି ଚାହିଁ ରହିବୁ।
ଏ ଗଲା ଘୁଷୁରିଆ।
ହଁ ବେ, ମୁଁ କଣ ଘୁଷୁରିଆ? ଜାତିର ସବାକିଆ। ମୁଁ ତାକୁ ଗୀତ କହିଲେ ମୁଁ ନାଚେ ତାତେୟା ତାତେୟା।
ତମେ ଦିଟା ହଉଛ ମୋ ପାଇଁ କବାବ ମେ ହଡି। ଆଜି ଆସନ୍ତୁ ରୋହନ, ତମମାନଙ୍କର କଥା ବୁଝିଲେ। ତମେ ଦିଟା ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
କଣ ହେଇଛି ନା? ଆରେ ଚୁପ୍, ମୁହଁଟା ଏମିତି କଳାକଟା ପଡ଼ିଯାଇଛି,
କଣ ହେଇଛି? କଣ ହେଇଛି?
ଭାଇ, ଭାଇ, ଏ ଘରେ ମୁଁ ଶାନ୍ତିରେ ରହିପାରିବିନି।
କଣ ହେଇଛି?
ମୁଁ ଏମାନଙ୍କ ଟର୍ଚର ସହିପାରୁନି ଭାଇ। ମତେ ତମ ସାଙ୍ଗରେ ନେଇ ଚାଲ।
କଣ ହେଲା? ଏମାନେ ତୋତେ ଟର୍ଚର କରୁଛନ୍ତି?
ଭାଇ, ଖାଲି କଣ ଆଜି ମାସ ଧରି ଏମାନେ ମତେ ଟର୍ଚର କରୁଛନ୍ତି।
ଆରେ, କଣ ହେଇଛି ନା?
ରୋହନ, ବାହା ହେବା ପୂର୍ବରୁ ତମ ସହିତ କିଛି କଣ୍ଡିସନ ଥିଲା, ସେଗୁଡ଼ା କଣ ଭୁଲି ଯାଇଛ? ଆରେ, ମୋ ଭଉଣୀ ଟିକେ ଖୁସିରେ ରହିବ ବୋଲି ତା କଥା ମାନି ତମ ହାତରେ ତା ହାତ ଛନ୍ଦିକିରି ଆଉ କୋଟିଏ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ ଟିକେ ବନେଇ ଦେଇଥିଲି। ଏଠି ଆସି ଯାହା ଦେଖୁଛି ତାର ବିପରୀତ ସବୁ।
ଆରେ, କଣ ହେଇଛି ନା?
ମୁଁ କହୁଛି ଶୁଣ। ତମେ ଜାଣିଛ, ତମ ଭାଇ ମତେ ଚା ମାଗିଲେ, ମୋର ଟିକେ ଚା ଦେବାକୁ ଡେରି ହେଇଗଲା ବୋଲି ସେ ମୋ ଚୁଟି ଧରି ମତେ ମାରୁଛନ୍ତି। ଏଇ, ଖାଲି ସେତିକି ନୁହଁ, ତମର ଏ ଭାଉଜ ତ ଘରେ କଣ କମ? ଦେଖୁନ, ମତେ ବାଡ଼େଇ
ଏଲିନା, ଆରେ ତୁ ଏଡ଼ିକି ମିଛେଇ, କେତେ ବଡ଼ ମିଛ କଥା କହିବା ପୂର୍ବରୁ ତୋ ଜିଭଟା ଟିକେ ଛିଡ଼ିଗଲାନି?
ଓହୋ, ତମେ ଚୁପ୍ କର। ଆରେ, ସବୁବେଳେ ସିଏ ଖାଲି ମିଛ କହୁଛି ଆଉ ତମେ ମାନେ ସବୁ ସତିଆ ନା?
ନାଇଁ। ନା, ଚାଲ ମୋ ସାଥିରେ ଚାଲ, ତମ ଦି ଜଣଙ୍କୁ ମୁଁ ଡିଭୋର୍ସ କରିଦେବି। ହଁ, ଶୁଣ ରୋହନ, ତମର ଆଜିଠାରୁ ସେ ନର୍ସିଂ ହୋମ ଯିବା ବନ୍ଦ।
ନାଇଁ ଭାଇ, ନାଇଁ ଭାଇ, ତମେ ଏତେ ବଡ ନିଷ୍ପତ୍ତି ନିଅନି ଭାଇ। ଆରେ, ଏନା ସହ ଡିଭୋର୍ସ।
ତମ ଭୁଲ ପାଇଁ ମୋ ଭାଇଟାକୁ ତମେ ଏତେ ବଡ ଶାସ୍ତି ଦିଅନି। ଆଉ ତା ଭବିଷ୍ୟତ କରିବା ପାଇଁ ମୁଁ ପରା ମୋ ଭବିଷ୍ୟତଟାକୁ କବର ଦେଇଦେଇଛି। ଆଉ ମୋ ଆଖି ସାମ୍ନାରେ ତା ଭବିଷ୍ୟତଟା ନଷ୍ଟ ହେଇଗଲେ ମୁଁ ସହିବି କେମିତି? ସହିବି କେମିତି?
ଏଇ ଚାଲ, ଆମେ ଘର ଛାଡି ଚାଲିଯିବା। ଯାଇ କୋଉ ରାସ୍ତା କଡ଼ରେ ଗଛ ମୂଳେ ପଛେ ଆଶ୍ରୟ ନବା। ହେଲେ ଏଠି ରହି ଏମାନଙ୍କ ସୁଖ ସଂସାର ଆମେ କାହିଁକି ଭାଗ ବସେଇବା? ଚାଲ।
ତୁ ଠିକ କହିଛୁ ଲୋ ସମିଆ, ତୁ ଠିକ କହିଛୁ। ଆଜି ଆମେ ଘର ଛାଡ଼ି ଚାଲି, ଆରେ ଭାଇମାନଙ୍କର ଖୁସି ପାଇଁ ମୁଁ ସବୁବେଳେ କରିପାରିବି, ଏସବୁ କରିପାରିବି। ଆଜି ଏ ରାମଚନ୍ଦ୍ରଟା ତା ଭାଇମାନଙ୍କର ଖୁସି ପାଇଁ ଏ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ।
ଏ କଳିକାଳ, ଆରେ କଲିଆ ପ୍ରଜନ ତାକୁ ଦେଖୁଛୁ ଟି? ଆରେ ଏଠି ପାପ କରୁଛି କିଏ, ଦଣ୍ଡ ପାଉଛି କିଏ?
ଏ ସନିଆ ବାରିକ,
ହଁ, ମୁଁ ସନିଆ ବାରିକ। କାଲି ଯାଏ ଘର ନଙ୍ଗା ଟାଉଟର ଥିଲା, କାଲି ଯାଏ ସେ ଘର ନଙ୍ଗା ଟାଉଟର ଥିଲା, ତାର ମୁକୁଟ ହେଇ ଭାଲୁ ନାଚ କରୁଥିଲା। ହେଲେ ଆଜି ତା ଜୀବନରେ ପରିବର୍ତ୍ତନ ହେଇଛି, ସିଏ ଆଉ ପାପ କରିବନି।
ପାପ କରିବନି? ଆରେ ତମରି ପାଇଁ ମୋ ଭଉଣୀର ଜୀବନଟା ନଷ୍ଟ ହେଇଗଲା। ଆଉ ତମରି କଥା ମାନି ରୋହନ ହାତରେ ମୋ ଭଉଣୀର ହାତ ଛନ୍ଦିଥିଲି, ତା ଜୀବନଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସେଥିପାଇଁ ଦାୟୀ ହଉଛ ତମେ।
ଆରେ ସେଥିପାଇଁ ପୁଣ୍ୟ କରିଥିଲି, ପୁଣ୍ୟ, ମହାପୁଣ୍ୟ। ହେଲେ ଆଜି ଭାବୁଛି ମୁଁ ଶଳାଟି କେଡ଼େ ବଡ଼ ଭୁଲ କରିଦେଲି।
କାକା, ଆରେ ତମେ ଏମିତି କଣ କହୁଛ? ଆରେ ତମେ ସମସ୍ତେ ମିଶି ନେନାକୁ ମୋ ଠାରୁ ଅଲଗା ଅଲଗା କରିଦେଉଛ।
तो ଗ୍ୟାସକୁ କିଏ କେହୁ? ଆରେ ତମ ପରି ଭାଇମାନେ ଏ ସମାଜ ପାଇଁ ଅଭିଶାପ। ଖାଲି ସୁନ୍ଦରିଆ ଗୋରା ଟଗରା ମାଳିକା ଆଗରେ ସେମାନେ ଆଉ କିଛି ଦେଖନ୍ତିନି।
କାକା, ତମେ ଟିକେ ଚୁପ୍ ହେଇଯା। କାକା, ତମେ ଟିକେ ଚୁପ୍ ହେଇଯା। ଆରେ ନୈନା ବିନା ମୁଁ ଏ ରୋହନଟା ବଞ୍ଚି ପାରିବି, ବଞ୍ଚି ପାରିବନି କାକା। ତା ସୁଖର ସଂସାରକୁ, ତା ସୁନ୍ଦର ସଂସାରକୁ ଭାଙ୍ଗି
ଆରେ ଭାଇ ଯଦି କାହାକୁ କହିବ ଏ ଧନୀ ସାହି ବାଲା ଆସିକି ଦେଖ, ଆରେ ଜଗନକୁ ଦେଖ, ଆରେ ମୁଁ ତ କହିବି ଏମିତି ଭାଇ କାହାର ନାହିଁ।
ଆରେ ମୁଁ କିଛି ବୁଝିପାରୁନି, ଏ ଘରେ କଣ ସବୁ ଚାଲିଛି? ସତରେ ସତରେ ଏ ଘରେ ଆଉ କିଛି ଦିନ ରହିଲେ ମୁଁ ପାଗଳ ହେଇଯିବି, ପାଗଳ।
ତମେ ପାଗଳ ହେଇଯିବ କଣ? ଏମାନେ ସମସ୍ତେ ମିଶି ତମକୁ ପାଗଳ ସଜେଇ ଦେବେ, ପାଗଳ।
ରୋହନ, ଆରେ ଭାଇ ହଉଛି ଭାଇର ବଡ ଶତ୍ରୁ। ଏମାନେ ତମ ସୁଖ କେବେ ସହି ପାରୁନାହାନ୍ତି। ଆଉ ରହିଲା ଏ ଟାଉଟର ସନିଆ ବାରିକଟା, ଏ ସେମାନଙ୍କ ମୁଣ୍ଡରେ ଭୂତ ଚଢେଇ ତମ ଲାଇଫଟାକୁ ସ୍ପଏଲ କରିବାକୁ ଯାଉଛି, ସ୍ପଏଲ।
ତମ କଥା ଶୁଣି ଜଗତେ କେବଳ ଜନେ ହସିବେ, ଜନେ।
ଆଉ କାହିଁ ଛିଡ଼ା ହେଲ? ଚାଲ, ଆମେ ଏ ଘର ଛାଡି ଚାଲିଯିବା। ଆରେ, ଏତେ କଷ୍ଟ ସହିବାକୁ ତମକୁ କଣ ଭଲ ଲାଗୁଛି?
ଏ ଯମୁନା, ଆଲୋ, କାଠି କୁଠା ଦେଇ ଗଢ଼ିଥିବା ଏ ବାଇଆ ବସାଟା ଆଲୋ ଆଜି ଅଦିନ ଝଡ଼ରେ ଭାଙ୍ଗିଗଲା, ଭାଙ୍ଗିଗଲା ଯମୁନା। ମୁଁ କେବଳ ଦେଖୁଛି ଏ ତାଳ ଗଛ ଭାଉଙ୍ଗିରେ ଭାଙ୍ଗି ବସିଥିବା ସେଇ ବାଇଆ ବସା।
ନାଇଁ ଭାଇ, ତମେ ଘର ଛାଡି ଯାଅନି, ବରଂ ମୁଁ ନେନାକୁ ନେଇ ଘର ଛାଡି ଚାଲି ଯାଉଛି। ସେମିତି କେମିତି ହବ? ଆରେ କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭିଣେଇ ଘରେ ଶଳା, କୁକୁର ଶଳା।
ତମେ ଠିକ କହିଛ ଭାଇ, ଏକଦମ ଠିକ।
ନାଇଁ ରେ ପାଗଳା, ତୁ ଏଇ ଘରେ ରହ। ବରଂ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲି। ଏଇ, ଆରେ ମୁଁ କାହିଁକି ମୋ ଆଖିର ଲୁହ ପାଗଳ?